ଆର୍ୟନ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର, 20 ୟୁନିଟ୍ ରକ୍ତ ସଂଗ୍ରହ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ରକ୍ତଭଣ୍ଡାରରେ ଶନିବାର ଆର୍ୟନ ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦ ପୂର୍ବତନ ଉପାଧ୍ୟକ୍ଷ ସୁନୀଲ ପ୍ରଧାନ ଏବଂ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଧିକାରୀ ଜଳନ୍ଧର ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆର୍ୟନ ଫାଉଣ୍ଡେସନ ସଭାପତି ପାପୁନ ସାମଲ, ସମ୍ପାଦକ ତନ୍ମୟ ସାହୁ, ସହ ସମ୍ପାଦକ ସଚିନ କୁମାର ପ୍ରଧାନ, ଅନ୍ୟ ସଦସ୍ୟଙ୍କ ମଧ୍ୟରେ ରୀମା ପ୍ରଧାନ, ପୁଷ୍ପାଞ୍ଜଳି ଗଗରାଇ, ଗଜାନନ ଭେସ୍ରା, ସିଦ୍ଧାନ୍ତ ପ୍ରଧାନ, ହିମାଦ୍ରି ପ୍ରଧାନ, ପିପନ ବାଗ ପ୍ରମୁଖ କାର୍ଯ୍ୟକ୍ରମଟିକୁ ଆୟୋଜନ କରିବା ସହ ରକ୍ତଦାନ ମଧ୍ୟ କରିଥିଲେ। ଏହି ଶିବିରରେ ରକ୍ତଭଣ୍ଡାରର ଟେକ୍ନିସିଆନ୍ ଇନ୍ଦ୍ରମଣି ବେହେରା, କର୍ମଚାରୀ ତ୍ରିପୁରାରୀ ଗଡ଼ତିଆ ଓ ଯାମିନୀ ସାହୁ ସହଯୋଗ କରିଥିଲେ। ଆପଣଙ୍କ ଅଞ୍ଚଳର ଟିକିନିକି ଖବର ସବୁଠୁ ଆଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।